ଅସ୍ପୃଶ୍ୟ ସଂରକ୍ଷଣ ସୁରକ୍ଷା ସମିତି ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ସରକାରଙ୍କ ବ୍ୟବସ୍ଥିତ ନିୟମ ଅନୁସାରେ ଅନୁସୂଚିତ ବର୍ଗ ଓ କିଛି ଅସ୍ପୃଶ୍ୟ ବର୍ଗର ଲୋକଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ରହିଛି। ହେଲେ ଅନ୍ୟମାନଙ୍କୁ ଏଥିରେ ଯୋଡ଼ାଯାଉଥିବା ବେଳେ ଅସ୍ପୃଶ୍ୟ ବର୍ଗଙ୍କ ନ୍ୟାୟିକ ଅଧିକାର କ୍ଷୁଣ୍ଣ ହେଉଛି। ତେଣୁ ଏଥିରେ ସୁଧାର କରିବାକୁ ଜିଲ୍ଲା ଅସ୍ପୃଶ୍ୟ ସଂରକ୍ଷଣ ସୁରକ୍ଷା ସମିତି ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ସମିତିର ସଭାପତି ଫକୀରମୋହନ ଜଗତଙ୍କ ନେତୃତ୍ୱରେ ଶତାଧିକ ପୁରୁଷ ମହିଳାମାନେ ଏକଜୁଟ ହୋଇ ସ୍ଥାନୀୟ କଲ୍ୟାଣ ମଣ୍ଡପରୁ ଏକ ରାଲିରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଠୁଳ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରଦର୍ଶନୀରେ ଅନୁଚ୍ଛେଦ 341 ଅନୁଯାୟୀ ସଂରକ୍ଷଣରେ ମାନଦଣ୍ଡ ଅନୁସୂଚିତ ପାଇଁ କହିଲେ କେବଳ ଅସ୍ପୃଶ୍ୟ ବର୍ଗ ପାଇଁ ବୁଝାଇଥାଏ ଓ ଅସ୍ପୃଶ୍ୟ ଲୋକଙ୍କ ଅଧିକାରଙ୍କୁ କ୍ଷୁଣ୍ଣ କରାଯାଉଛି ବୋଲି ଅସ୍ପୃଶ୍ୟ ସଂରକ୍ଷଣ ସୁରକ୍ଷା ସମିତିର ସଦସ୍ୟମାନେ ନିଜର ମନ୍ତବ୍ୟ ରଖିଥିଲେ।
ସରକାର ହଉ ଆଉ ସମ୍ବିଧାନର ପ୍ରତ୍ୟେକ ଅନୁଚ୍ଛେଦକୁ ହତ୍ୟା କରବାଟା ଆରମ୍ଭ ହୋଇଗଲା। ସମ୍ବିଧାନର 341 ଧାରାରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି ଯେ ଯେଉଁମାନେ ଅସ୍ପୃଶ୍ୟ, ସେମାନଙ୍କୁ ଅନଟଚେବିଲିଟିର ନାଁରେ, ଅନୁସୂଚିତ ଜାତି ନାଁରେ ରିଜର୍ଭେସନ୍ ଦେବା କଥା। କିନ୍ତୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ନ୍ୟାୟପାଳିକାର କିଛି ଚକ୍ରାନ୍ତରେ କିଛି ଯେଉଁମାନେ ଟଚେବୁଲ୍ ଲୋକ, OBC ବର୍ଗରୁ ଯେଉଁମାନେ ବିଲଙ୍ଗସ୍ କରସନ୍, ତାଙ୍କୁ ଭିତରକୁ ପଶାଇକରି ଆମର ରିଜର୍ଭେସନ୍କୁ ଖତମ କରବାର ପ୍ରୟାସ ଚାଲିছে, ଯେଉଁଟାକି ଆମର ଛୁଆମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍, ଚାକିରିରୁ ବଞ୍ଚିତ ହେଉଛନ୍ ଏବଂ ସର୍ବୋପରି ପ୍ରତ୍ୟେକ ଅନୁଷ୍ଠାନରେ ବଞ୍ଚିତ ହେଉଛନ୍। ତେଣୁକରି ଏମାନେ ଯେଉଁମାନେ ଆଗରୁ ସ୍ୱାବଲମ୍ବୀ ଥିଲେ, ଏଜୁକେସନ୍ରେ ସ୍ୱାବଲମ୍ବୀ ଥିଲେ, ପଇସାରେ ସ୍ୱାବଲମ୍ବୀ ଥିଲେ, ତ ସେମାନେ ଆମକୁ ଆସିକରି ଆମର ଉପରେ ଭାରି ପଡ଼ୁଛନ୍। ତେଣୁକରି ଏଟାକୁ ଯେଉଁମାନେ ସ୍ୱତନ୍ତ୍ର ଭାବରେ ଯେଉଁଟା ଆର୍ଟିକଲ୍ 341 କହିଛେ ଯେ ଅନଟଚେବିଲିଟିକୁ ଏକା ସିଡ୍ୟୁଲ୍ କାଷ୍ଟର ପ୍ରାୟୋରିଟି ଦିଆଯିବ, ତ ଯେଉଁମାନେ ଅନଟଚେବୁଲ୍ ସେମାନଙ୍କୁ ଆଉ ଥରେ ସର୍ଭେ କରି କରି ଏଟାକୁ ବନ୍ଦ କରାଯାଉ, ନହେଲେ ଆଗାମୀ ଦିନରେ ସାରା ଓଡ଼ିଶା ଯାକ ନିଆଁ ଜଳିବ। ଏଇଟା ଆମର ନୂଆପଡ଼ା ଜିଲ୍ଲାରୁ ଶୁଭାରମ୍ଭ ମାତ୍ର ଏବଂ ଭୟାବହ ଲଢ଼େଇ ଆଗାମୀ ଦିନରେ ହେବ, ଯେଉଁଥିପାଇଁ ଗୋଟେ ଗୃହଯୁଦ୍ଧକୁ ବି ଏଡ଼ାଇ ଦିଆଯାଇ ନପାରେ। ଆଉ ସେଥିପାଇଁ ଦୁଇ ଉଭୟ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଏବଂ ବିଶେଷ ଭାବରେ ନ୍ୟାୟପାଳିକା ମଧ୍ୟ ଏଥିରେ ଭାଗିଦାରୀ ହେବେ। ଆପଣମାନଙ୍କରକୁ ସୂଚିତ କରିବାକୁ ମୁଁ ଚାହୁଁଛି, ନ୍ୟାୟପାଳିକାର ଏଥି କୌଣସି ହସ୍ତକ୍ଷେପ କରିବାର ଉଚିତ ନୁହଁ, କାହିଁକିନା ସମ୍ବିଧାନର 341 ଧାରା ହିସାବରେ କେବଳ କୌଣସି ଜାତିକୁ ଯେକୌଣସି ରିଜର୍ଭେସନରେ ST ହଉ, SC ହଉ କି OBC ହଉ, ଇନକ୍ଲୁଡ଼ କରିବା ଏବଂ ଏକ୍ସକ୍ଲୁଡ଼ କରିବା ସେଟା ଭାରତ ସରକାରର ଅଧୀନରେ ଅଛି। ସେଥିରେ ଜବରଦସ୍ତି ନ୍ୟାୟପାଳିକା କିଛି ମନୁବାଦୀ ଲୋକମାନେ ପଶିକରି ଯେଉଁ ଆମ ଭିତରେ ଯେଉଁ ବିଭେଦ ସୃଷ୍ଟି କରୁଛନ୍ତି, ଭାଇଚାରା ଉପରେ ଯେଉଁ ଆମ ଭିତରେ ଫାଟ ସୃଷ୍ଟି କରୁଛନ୍ତି, ତେଣୁକରି ସେମାନେ ଆଗାମୀ ଦିନରେ ଲଢ଼େଇ ହେବେ କିଛି ଯଦି ଗୃହଯୁଦ୍ଧ ହୁଏ।
ଏହି କାର୍ଯ୍ୟକ୍ରମରେ ହରପ୍ରସାଦ ଜଗତ, ଜ୍ୟୋତିଲାଲ ବଞ୍ଜାରା, ନୃପରାଜ ତାଣ୍ଡି, ହରିକେଶ ଲାଲ, ମୁରଲୀ ସୁନା, ଗୋବର୍ଦ୍ଧନ ସୁନା, ଶଙ୍କର ସୁନା, ହରପ୍ରସାଦ ଜଗତ, ଉପେନ୍ଦ୍ର କୁମାର ସହିସ, ଜୟରାମ ସତନାମୀ, ଅର୍ଜୁନ ଛତ୍ରିଆ, ରବି ବାଗ, ଗୁପ୍ତେ କୁମ୍ଭାର, ଲାଲବାହାଦୁର ଦାସ, ସନ୍ନି ସିନ୍ଦୁର, ଭୁବନ ବଞ୍ଚୋର, ପ୍ରଭାକର ସିନ୍ଦୁର, ରବି ସିନ୍ଦୁର, ପ୍ରଭାକର ସିନ୍ଦୁର, ହରିକେଶ ଜାଲ, ଭୋଜରାଜ ବାଗ, ମୋହନ ଚେଲାକ ବିକ୍ଷୋଭ ସମାବେଶ ପରେ ଜିଲ୍ଲାପାଳଙ୍କ ତରଫରୁ ଡିଆରଡିଏ ପିଡି ମଧୁଛନ୍ଦା ସାହୁଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଖଡ଼ିଆର ରୋଡରୁ ବିଶ୍ୱ ବଞ୍ଚୋରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।